Hello children, good morning to all. ଆଜି ଆମେ କଣ ପଢିବା? ଓଡ଼ିଆ ପାଠ 4। ସମସ୍ତେ ନିଜ ନିଜ ଓଡ଼ିଆ ବୁକ୍ ବାହାର କର। ଓଡ଼ିଆ ବୁକ୍ର ପୃଷ୍ଠା 15 ସମସ୍ତେ ଓପନ କର। ଦେଖ, ପାଠ 4। ପାଠ 4ରେ ସେଇଭଳି କିଛି ଗୁଡ଼ିଏ ବିନା ମାତ୍ରା ବାଲା ଶବ୍ଦ ଲେଖାଯାଇଛି। ଚାଲ ଆମେ ସେଗୁଡ଼ିକ ସବୁ ପଢିବା ଏବଂ ଜାଣିବା। ଏଠି ଦେଖ କଣ ଲେଖା ହେଇଛି। ବଗ, ଗଛ, ବର, ବଟ, ତଟ, ବନ, ଉନ, ଅଗ, ଛଉ, ଛକ, ଗଛ, କର, ବର, ନର, ବତକ, ଚଇତ, କରତ। ଜାଣିଲ? ସେଇଭଳି ତଳେ କିଛି ବାକ୍ୟ ଦିଆଯାଇଛି। ଚାଲ ଆମେ ସେ ବାକ୍ୟ ଗୁଡ଼ିକୁ ପଢିବା। କଟକ ନଗର, ଖରଚ ନକର, କନକର ବର, ଗରବ ନକର। ଜାଣିପାରିଲ? ଏବେ ଦେଖ, ପାଠ 4ର ମୁଁ ଶବ୍ଦ ଗୁଡ଼ିକୁ ବୋର୍ଡରେ ଲେଖିଛି। ଆସ ଆମେ ପଢିବା ଏବଂ ସେଗୁଡ଼ିକୁ ନିଜ ନିଜର ଓଡ଼ିଆ ଖାତାରେ ଲେଖିବା ଏବଂ ପଢିବା। ଦେଖ, ବଗ, ଗଛ, ବର, ବଟ, ତଟ, ବନ, ଉନ, ଅଗ, ଛଉ, ଛକ, ଗଛ, କର, ବର, ନର, ବତକ, ଚଇତ, କରତ। ଏହି ଶବ୍ଦ ଗୁଡ଼ିକୁ ତମେମାନେ କଣ କରିବ? ନିଜ ନିଜର ଓଡ଼ିଆ ଖାତାରେ ଲେଖିବ ଏବଂ ବଡ଼ ପାଟି କରି ପଢିକି ଘରେ ମାମାଙ୍କୁ ଶୁଣେଇବ। ଆଚ୍ଛା ପିଲାମାନେ, ଆମେ ପାଠ 4 ପଢିଥିଲେ। ଏବେ ପାଠ 4ର ଅଭ୍ୟାସଟିକୁ କରିବା। ସମସ୍ତେ ପୃଷ୍ଠା 16 କାଢିବ। କାଢିକି ସମସ୍ତେ ଦେଖ, 1 ନମ୍ବର କଣ ଦେଇଛି? ଶବ୍ଦ ଗୁଡ଼ିକ ପୂରଣ କର। ଦେଖ, ଏଇଠି କିଛି ଶବ୍ଦ ଅଛି। ଶବ୍ଦରେ ମଝି ମଝି ଘର ଗୁଡାକ କିଛିଟା ଲେଟର ଖାଲି ଅଛି। ସେଇ ଖାଲି ଜାଗାରେ ଆମେ ଶବ୍ଦ ଲେଖିକି, ଅକ୍ଷର ଲେଖିକି ସେ ଶବ୍ଦଟିକୁ ପୂରଣ କରିବା। ଦେଖ, ଏଇଠି କଣ ଲେଖା ହେଇଛି? କ ଡ୍ୟାସ୍ କ। ଏଇଠି ତାହେଲେ କଣ ଆମେ ଲେଖିବା? କ ଟ କ। ଏଇଠି ଦେଖ, ଖ ଡ୍ୟାସ୍ ଚ। ତାହେଲେ ଏଇଠି କଣ ଲେଖା ହବ? ଖ ର ଚ। ଏଇଟା ଦେଖ, ଗ ଡ୍ୟାସ୍ ବ। ଗ ରେ ଗ ପାଖରେ କଣ ଲେଖିବା ଆମେ? ଗ ର ବ। ତାପରେ ଦେଖ, ଏଠି ଚ ଡ୍ୟାସ୍ ତ କଣ ହବ? ଚ ଇ ତ। ଏପଟେ ଦେଖ, ନ ଗ ଡ୍ୟାସ୍ ନ ଗ ର, କ ର ତ, ବ ତ କ, ର କ ତ। ଜାଣିପାରିଲ ପିଲାମାନେ କେମିତି କରାଗଲା? ଦେଖ, ଏଇ ଶବ୍ଦ ଗୁଡ଼ିକ ବି ପାଠ 4ରେ ଲେଖାଯାଇଛି। ଦେଖ, ଏଇଠି କ ଟ କ, ଖ ର ଚ, ଗ ର ବ, ଚ ଇ ତ, ନଗର, କରତ, ବତକ, ରକତ। ଜାଣିପାରିଲ? ସବୁ ଲେଖା ହେଇଛି। ତାପରେ 2 ନମ୍ବର କଣ ଦେଇଛି ଦେଖିଲ? 2 ନମ୍ବର ଦେଇଛି ଅକ୍ଷର ଯୋଡି ଶବ୍ଦ କରିବା। ଏପଟେ କିଛି ଅକ୍ଷର ଦିଆଯାଇଛି। ଦେଖ, ଏପଟେ କିଛି ମୁଁ ଅକ୍ଷର ଲେଖିଛି, ଏପଟେ କିଛି ଅକ୍ଷର ଲେଖାଯାଇଛି। ଏଇ ଅକ୍ଷର ଗୁଡ଼ିକୁ ଯୋଡ଼ିବା ଏବଂ ଯୋଉ ନୂତନ ଶବ୍ଦଟି ହବ ଆମେ ଏଇ ଖାଲି ଜାଗାରେ ଲେଖିବା। ଏଇ ଯୋଉ ଖାଲି ଗାର ଦିଆଯାଇଛି, ସେଇଠି ଆମେ ନୂତନ ଶବ୍ଦଟି ଲେଖିବା। ଦେଖ, ଗ ଛ, ଏଠି ଆମେ କଣ ଲେଖିବା? ଗ ଛ। ତାପରେ ଦେଖ, ନ ଖ, ଏଠି କଣ ଲେଖିବା? ନ ଖ। ତାପରେ ଦେଖ, ଛ କ, ଏଠି କଣ ଲେଖିବା? ଛ।
ଏବଂ ଯୋଉ ନୂତନ ଶବ୍ଦଟି ହେଲା, ଏପଟେ ଖାଲି ଜାଗାରେ ନୂତନ ଶବ୍ଦଟିକୁ ଲେଖିଲେ। ତାପରେ ଦେଖ, 3 ନମ୍ବରରେ କଣ ଦିଆଯାଇଛି? ଛବି ଗୁଡ଼ିକର ନାମ ଛବି ତଳେ ଥିବା ଖାଲି ଘରେ ଲେଖିବା। ଏଇଠି ଯୋଉ ଛବି ଅଛି ଆମେ ଦେଖିବା, ତା ନାଁ ଏଇ ବକ୍ସରେ ଆମେ ଲେଖିବା। ଏଇଠି କୋଉ ଚିତ୍ର ଅଛି ଦେଖି କହିବ ପିଲାମାନେ, ଏଟା କାହାର ଛବି? ହଁ, ଭେରି ଗୁଡ, ଗଛ। ଏଇଠି ଆମେ କଣ ଲେଖିବା? ଗ ଛ। ତାପରେ ଦେଖ, ଏଇଠି କଣ ଅଛି? କଣ ଅଛି? କରତ। କ ର ତ, କରତ। ଏଇଟା ଦେଖିଲ କାହା ଛବି? ହଁ, ଭେରି ଗୁଡ, ବ ତ କ, ବତକ। ଜାଣିପାରିଲ? ଗଛ, କରତ, ବତକ। ଏହିପରି ଭାବରେ ନିଜ ଖାତାରେ ଅଭ୍ୟାସ 4ଟିକୁ ଆମେ କରିବା ଏବଂ ଆମ ବହିରେ ମଧ୍ୟ କରିବା। Okay, bye, Tata.